ଆଇଏଏସ ମାନେ କ'ଣ ନିର୍ବାଚିତ ଜନପ୍ରତିନିଧିମାନଙ୍କଠୁ ଉପରେ? ସେମାନେ କ'ଣ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବାକୁ ବାଧ୍ୟ ନୁହନ୍ତି କି? ନା ସମ୍ବିଧାନର ବିଧି ବ୍ୟବସ୍ଥାକୁ ସେମାନେ ଓଲଟାଇ ଦେଲେଣି, କିମ୍ବା ନିର୍ବାଚିତ ଜନପ୍ରତିନିଧିମାନେ ତାଙ୍କ ମୂଲ୍ୟ ବୁଝିପାରୁନାହାନ୍ତି? ତାଙ୍କୁ ନିର୍ବାଚିତ କରିଥିବା ଜନତାଙ୍କ ମାନ ମହତକୁ ସେମାନେ ଚିହ୍ନି ପାରୁନାହାନ୍ତି? ସେମାନେ ଏତେ ବେପରୁଆ କିପରି? ନା ସିଧାସଳଖ କହିବାକୁ ଗଲେ ବିଧାୟକମାନେ ଅଯୋଗ୍ୟ? ଏପରି ପ୍ରଶ୍ନ ଗତ କିଛିଦିନ ମଧ୍ୟରେ ବିଧାୟକ ଓ କେତେକ ଜିଲ୍ଲାପାଳଙ୍କ କାର୍ଯ୍ୟରୁ ହିଁ ସ୍ୱତଃ ଆସୁଛି। ଏହି ପ୍ରସଙ୍ଗ ଆମେ ଏଠି ଏଥିପାଇଁ କହୁଛୁ ଯେ ଖୋଲାଖୋଲି କେତେକ ଜିଲ୍ଲାପାଳ ବିଧାୟକମାନଙ୍କୁ ଅସମ୍ମାନ କରିଛନ୍ତି। ବିଧାୟକମାନେ ନିର୍ଲଜଙ୍କ ଭଳି ସେହି ଅସମ୍ମାନକୁ ହସି ହସି ଆପଣେଇ ନେଉଛନ୍ତି, ଯାହା ଏକ କଳଙ୍କିତ ଅଧ୍ୟାୟ ରାଜ୍ୟରେ ସୃଷ୍ଟି କରିଛି। ଆମେ ଆଗକୁ ଯିବା ପୂର୍ବରୁ ଟିକିଏ ନଜର ପକାଇ ନିଅନ୍ତୁ, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳ ଦ୍ୱୟ କିପରି ନିର୍ବାଚିତ ପ୍ରତିନିଧିମାନଙ୍କୁ ବଡ଼ ସମ୍ମାନ ଦେଉଛନ୍ତି। ଇଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲଙ୍କୁ ସ୍ମାରକପତ୍ର ଦେଉଛନ୍ତି ବିଜେଡି ବିଧାୟିକା ଦୀପାଳି ଦାସ। ଝାରସୁଗୁଡ଼ା ମଙ୍ଗଳା ବଜାରରେ ଥିବା ଜିଲ୍ଲା ସଦର ହସ୍ପିଟାଲକୁ 100 ବେଡ୍ ବିଶିଷ୍ଟ କରିବା ପାଇଁ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ର ଦେବା ସମୟରେ ସ୍ଥିତିକୁ ଟିକେ ପରଖି ନିଅନ୍ତୁ। ଦାବିପତ୍ର ଦେବାବେଳେ ବିଧାୟିକା ତଥା ଜନପ୍ରତିନିଧି ଦୀପାଳି ଦାସ ଛିଡ଼ା ହୋଇଛନ୍ତି। ଦାବିପତ୍ର ଗ୍ରହଣ କରୁଥିବା ଜିଲ୍ଲାପାଳ ତଥା ଜନସେବକ ଚେୟାରରେ ବସି ଦାବିପତ୍ର ଗ୍ରହଣ କରୁଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଦେଖିଲେ ଏହା ଆଇନର ଉଲ୍ଲଂଘନ ନିଶ୍ଚିତ। ଏହା ବ୍ୟତୀତ ବରିଷ୍ଠ ଜନତାଙ୍କୁ ଜଣେ ଆଇଏଏସ୍ ଓ ଜିଲ୍ଲାପାଳଙ୍କର ଏକି ସମ୍ମାନ? ଜିଲ୍ଲାପାଳ କ'ଣ ନିର୍ବାଚିତ ଜନପ୍ରତିନିଧିଙ୍କଠୁ ଉପରେ? ନା ଏବେକା ଜନପ୍ରତିନିଧିମାନେ ଦୟନୀୟ ହୋଇପଡ଼ିଲେଣି, ଗାରିମା ହରାଇଲେଣି, ନିଜର ସ୍ୱାଭିମାନକୁ ବଳି ଦେଲେଣି ଓ ଚାମଚାଗିରି କଲେଣି ବୋଲି ଏପରି ସ୍ଥିତି ହେଉଥିବା ବୁଦ୍ଧିଜୀବୀମାନେ କହୁଛନ୍ତି। ଏହା ବ୍ୟତୀତ ଟିକିଏ ନଜର ପକାନ୍ତୁ, ସମ୍ବଲପୁର ଜିଲ୍ଲାପାଳଙ୍କୁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ସ୍ମାରକପତ୍ର ଦେଉଛନ୍ତି। ସେଠାରେ ବିଧାୟକ ଛିଡ଼ା ହୋଇ ସ୍ମାରକପତ୍ର ଦେଉଥିବା ବେଳେ ଜିଲ୍ଲାପାଳ ଚେୟାରରେ ବସି ସ୍ମାରକପତ୍ର ଗ୍ରହଣ କରୁଛନ୍ତି, ଯାହା ଜଣେ ଜ୍ଞାନୀ ଗୁଣୀ ଆଇଏଏସ୍ଙ୍କ ପକ୍ଷେ କେତେ ଦୂର ଶୋଭନୀୟ? ସାଧାରଣ ଜନତାଟିଏ ଜଣେ ଜିଲ୍ଲାପାଳଙ୍କୁ ସାମାନ୍ୟ ଅଶୋଭନୀୟ ବ୍ୟବହାର ଦେଖାଇଲେ ତୁମ୍ବି ତୁଫାନ ହୋଇଯାଏ। ଆଇନର ବହିଠୁ ପୋଲିସ ଥାନା ପର୍ଯ୍ୟନ୍ତ ସବୁକିଛି ଉଠଫାଡ଼ ହୁଏ। ହେଲେ ଏଠି ଏମାନେ କ'ଣ ଆଇଏଏସ୍ ବା ଜିଲ୍ଲାପାଳ ବୋଲି ଅସମ୍ମାନ କରିବାର ଲାଇସେନ୍ସ ପାଇଛନ୍ତି କି? Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।